ଏହା ତାଙ୍କୁ ତ ସାଧୁବାଦ ଦେବି, ସେମାନେ ସବୁବେଳେ କରିଥାନ୍ତି। ମୁଁ ଏଇ ଅନୁଷ୍ଠାନ ସହ ମୋର୍ ଦେନ୍ 10 ଇୟର୍ସ ଜଡ଼ିତ। ହଁ, ଏଇଭଳିଆ ସୋସିଆଲ ଆକ୍ଟିଭିଟିଜ୍ରେ ସବୁବେଳେ ଏନ୍ଏମ୍ ଆଗଭର। ଯେ ଫାଉଣ୍ଡର ଫର୍ମାର ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ପରିଡ଼ା, ତାଙ୍କ ସହିତ ମୁଁ ସେବେଠୁ ରହିଛି। ଯେକୌଣସି ବ୍ଲଡ଼ ଡୋନେସନ୍ ହେଉ ବା ସ୍ଲାମ୍ରେ ଯାଇ କାମ କରିବା ହେଉ, ଏନି ସୋସିଆଲ ସର୍ଭିସରେ ସବୁବେଳେ ଏମାନେ ଆଗଭର। ତାଙ୍କର ଯୋଗ୍ୟ ଝିଅ ଦୁଇ ଜଣ ଏଟାକୁ କ୍ୟାରି ଫରୱାର୍ଡ଼ କରୁଛନ୍ତି ଏବଂ ମୁଁ ବେଷ୍ଟ ୱିଶେସ୍ ଦେବି। ବ୍ଲଡ଼ ଡୋନେସନ୍ ଆପଣ ପଚାରୁଛନ୍ତି, ରେଗୁଲାରଲି ସେମାନେ କରନ୍ତି ଏବଂ ଆଜି ଦେଖନ୍ତୁ ଏବଭ 53 ହେଇଗଲାଣି, ଇଏ 100 କ୍ରସ୍ କରିଯିବ। ତେଣୁ ଏଥିପାଇଁ ମୋଟିଭେସନ୍ ଦରକାର, ତାଙ୍କର ଅଛି ସେଇଟା, ସେମାନେ ମୋଟିଭେଟ୍ କରନ୍ତି। ଏବଂ ଏଇଟା ଏଜୁକେସନ୍ ସହିତ ବର୍ତ୍ତମାନ ଭୁବନେଶ୍ୱର ଏଜୁକେସନ୍ ହବ୍ ହେଇଛି, କିନ୍ତୁ କହିବାକୁ ଗଲେ ଏନ୍ଏମ୍ ହିଁ ସେ ମୂଳଦୁଆ ଦେଇଥିଲା। ଆଜି ପର୍ଯ୍ୟନ୍ତ ସେମାନେ ବହୁତ ଜରୁରୀ। ଆପଣ ଭାବନ୍ତୁ, ଆମେ କାହାର ଜୀବନ ଗୋଟେ ବଞ୍ଚେଇ ପାରିବା କି? ବଞ୍ଚେଇ ପାରିବାନି, କିନ୍ତୁ ବ୍ଲଡ଼ ଦେଇ ବଞ୍ଚେଇ ପାରିବା। ହଁ, ଏବଂ ବ୍ଲଡ଼ ଦେଲେ ଆମର ମଙ୍ଗଳ ହେଉଛି, ତା ସହିତ ଗୋଟେ ଅମୂଲ୍ୟ ଜୀବନକୁ ଆମେ ବଞ୍ଚଉଛେ, ଯେଉଁଟାକି ଭଗବାନ କରିଥାନ୍ତି। ତେଣୁ ଆମେ ଭଗବାନଙ୍କ ପ୍ରତିନିଧି ହେଇପାରିବା। ସମସ୍ତଙ୍କୁ ଆହ୍ୱାନ ଦେବି, ଆସନ୍ତୁ, ରକ୍ତଦାନ ମହତଦାନ। ହଁ, ଆମର ଓଡ଼ିଶା ରେଡ଼କ୍ରସ୍ କଥା କହିବି, ଆମର ସର୍ବଭାରତୀୟ ସ୍ତରରେ ହାଇଏଷ୍ଟ ବ୍ଲଡ଼ ଡୋନେସନ୍ ପାଇଁ ବହୁତ ଥର, ମୁଁ ସେକ୍ରେଟାରୀ ଥିଲାବେଳେ ବହୁତ ଥର ଆୱାର୍ଡ଼ ମିଳିଛି ହାଇଏଷ୍ଟ ବ୍ଲଡ଼ ଡୋନେସନ୍ ପାଇଁ। ତେଣୁ ଆମେ ପ୍ରତିଜ୍ଞା କରିବା, ଯେମିତି ଜଣେ କେହି, ଆମେ ଓଡ଼ିଆ ଗର୍ବ କରୁ, ଯେମିତି ଜଣେ ବି କେହି ରକ୍ତ ଅଭାବରୁ ମୃତ୍ୟୁ ନ ହଉ। ବ୍ଲଡ଼ ଦେଲେ ବହୁତ ଭଲ, ଦେହରେ ବ୍ଲଡ଼ ସାର୍କୁଲେସନ୍ ଭଲ ହେବ। ମୁଁ ପିଲାଙ୍କୁ ଏବେ କହୁଥିଲି, ଯଦି 4 ମାସ ଅନ୍ତରରେ ଜଣେ ଦେଇଯିବ, ବରଂ blood pressure, high blood pressure, ଅନ୍ୟାନ୍ୟ ମାନେ ଯେଉଁ ବ୍ଲଡ଼ ସାର୍କୁଲେସନ୍, ଏଗୁଡ଼ାରେ ବହୁତ ଭଲ ଦେହ ପାଇଁ। ତେଣୁ ସବୁ ପିଲାମାନେ ଆସିବା ଦରକାର, ଖାସ କରି ୟୁଥ୍ ଆଗେଇ ଆସିବା ଦରକାର। ଯେମିତି ଆମର କିଏ ଜାଣେ କାଲି ଆମକୁ ଦରକାର ନ ପଡ଼ିବ। ତେଣୁ ନିୟର ରିଲେଟିଭ୍ ଯେତେ ହୁଅନ୍ତୁ ନା କାହିଁକି, ଯେତେ ଯିଏ ହେଉନାହାନ୍ତି, ଯେଉଁଠି ଯିଏ ବିପଦରେ ଥାଉ, ସମସ୍ତେ ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବ ଏବଂ ଗୋଟେ ଅମୂଲ୍ୟ ଜୀବନ ବଞ୍ଚେଇ ପାରିବ। କେଉଁ କେଉଁ ରୋଗରୁ ହ୍ରାସ ପାଏ? ନାଇଁ, ବ୍ଲଡ଼ ଯେତେବେଳେ ସବୁ କ୍ଷେତ୍ରରେ ଦରକାର ହୁଏ। ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଉଛି, ହେଭି ବ୍ଲିଡ଼ିଂ ହେଇଯାଉଛି, ଦରକାର। ଆପଣଙ୍କର କେତେବେଳେ ବ୍ଲଡ଼ରେ ଧରନ୍ତୁ କ୍ୟାନ୍ସର ହେଲା, ଥାଲାସେମିଆ ହେଲା, ବହୁତ ପ୍ରକାର ସବୁ ଜାଗାରେ ବ୍ଲଡ଼ଟା ଦରକାର। ଅପରେସନ୍ ହେଉଛି, ସର୍ଜରୀ। ନାଇଁ, ସେ ଦେଇପାରିବ, କିଛି ନାହିଁ। ତାକୁ ଦେଖାଯିବ ସେ ଦେବାକୁ ଯୋଗ୍ୟ ନା ନାହିଁ, ତାଙ୍କର ୱେଟ୍ ଅଛି ନା ନାହିଁ, ବିପି କେତେ ଅଛି। ଇଭିନ୍ ଡାଇବେଟିସ୍ ବାଲା ବି ବ୍ଲଡ଼ ଦେଇପାରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।